ହଠାତ୍ ଘୁଡ଼ୁ ଘୁଡ଼ୁ ଶବ୍ଦ କରି ମାଡ଼ି ଆସିଲା ଗୋଟେ ପରେ ଗୋଟେ ଉଡ଼ାଜାହାଜ, ତା ସାଙ୍ଗକୁ ଗୋଟେ ପରେ ଗୋଟେ ପାଣି ଜାହାଜ। ଦର୍ଶକ ବନ୍ଧୁ, ଇଏ ଉଡ଼ାଜାହାଜ ନୁହଁ କି ପାଣି ଜାହାଜ ନୁହଁ, ଏ ସବୁ ହେଉଛି ଯୁଦ୍ଧ ଜାହାଜ। ଦର୍ଶକ ବନ୍ଧୁ, ଭଲ କରି ଦେଖିନିଅନ୍ତୁ ପୁରୀ ସମୁଦ୍ର ବେଳାଭୂମିକୁ, ଯାହା ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ହଠାତ୍ ଗୋଟିଏ ପରେ ଗୋଟିଏ ଯୁଦ୍ଧ ବିମାନ ଧାଡ଼ି ବାନ୍ଧିବାକୁ ଲାଗିଲେ। ଘୁଡ଼ ଘୁଡ଼ ଶବ୍ଦ କରି ଆକାଶରେ ବି ପଇଁତରା ମାରିଲା ଯୁଦ୍ଧ ଉଡ଼ାଜାହାଜ। ସମୁଦ୍ରର ପାଣିକୁ ଛିଟିକାଇ ଘୁଡ଼ୁ ଘୁଡ଼ୁ ଶବ୍ଦ କରି ପଇଁତରା ମାରୁଥିଲା। କେହି କିଛି ବୁଝି ବି ପାରୁନଥିଲେ। ହଠାତ୍ ଯୁଦ୍ଧ ଜାହାଜ, ଯୁଦ୍ଧ ଉଡ଼ାଜାହାଜ ଏତେ ସବୁ କାହିଁକି ପୁରୀ ସମୁଦ୍ରର ବେଳାଭୂମିକୁ ଚାଲି ଆସିଲା? ଦର୍ଶକ ବନ୍ଧୁ, ଏ କିଛି ସମୟର ଦୃଶ୍ୟ ସମସ୍ତଙ୍କୁ ଭୟଭୀତ କରି ପକାଇଲା। ବାସ୍, କିଛି ସମୟ ପରେ ଜାଣିବାକୁ ମିଳିଲା ଯେ 4 ଡିସେମ୍ବରକୁ ଆଖିରେ ରଖି ବ୍ୟାପକ ପ୍ରସ୍ତୁତି ଚାଲୁଛି। ବ୍ଲୁ ଫ୍ଲାଗ ବିଚ୍ରେ ବିଶାଖାପାଟନମରୁ ଆସିଥିବା ଏସବୁ ଯୁଦ୍ଧ ଜାହାଜ ସକାଳୁ ସକାଳୁ ପ୍ରସ୍ତୁତି ଚଲାଇଛି, ପୂର୍ବ ପ୍ରସ୍ତୁତି କରୁଛି। ଆଉ ମାତ୍ର ଦିନ 3ଟା, ଆଉ ତାପରେ ନୌସେନା ଦିବସ। ଏହି ଦିବସ ପାଇଁ ନୌସେନା ବିଭାଗ ପୁରା ଦିନ ରାତିକୁ ଏକ କରିଦେଇଛି। କିଭଳି ଭାବରେ ସଫଳ ଆୟୋଜନ ହେବ, ସେ ନେଇ ପୂର୍ବ ପ୍ରସ୍ତୁତି ଚଳାଇଛି। ନୌସେନା ଦିବସରେ ନୌସେନାମାନେ ଯାହା କରନ୍ତି, ନିଜ ଦେଶକୁ ସୁରକ୍ଷା ଦେବା ପାଇଁ ଯେଉଁଭଳି ଭାବରେ ଅଭ୍ୟାସ କରନ୍ତି, ସେ ସବୁକୁ ପ୍ରଦର୍ଶିତ କରିବା ପାଇଁ ଏବେ ଅଭ୍ୟାସ ଚାଲିଛି। ସମୁଦ୍ର ଭିତରେ ସେନାମାନେ କିପରି ଲାଇଫ୍ ବୋଟ୍ ସହ ରେସ୍କ୍ୟୁ କରିପାରନ୍ତି, କେମିତି ଯୁଦ୍ଧ କରିପାରନ୍ତି, ଏହା ଦେଖିବାକୁ ମିଳିଛି। ଆଉ ହଠାତ୍ ଯେତେବେଳେ ଘୁଡ଼ୁ ଘୁଡ଼ୁ ଶବ୍ଦ କରି ଗୋଟେ ପରେ ଗୋଟେ ଉଡ଼ାଜାହାଜ, ଗୋଟେ ପରେ ଗୋଟେ ଯୁଦ୍ଧ ଜାହାଜ ପଶି ଆସିଲା, ସମସ୍ତେ ସମୁଦ୍ର ବେଳାଭୂମିରେ ଏହାକୁ ଦେଖି ଡରି ଯାଇଥିଲେ। ଆଉ ଏବେ ଯେତେବେଳେ ସତ ଜାଣିଲେ, ସମସ୍ତେ ଏ ଦୃଶ୍ୟ ଦେଖି ମଜା ନେଉଛନ୍ତି। Bureau report, Odisha Bhaskar.